ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଅଟକାଳିର ରେସିପି। ଏଇ ରେସିପିଟି ଆମେ ଖାସ୍ କରିକି କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, ପୁଲରୀ ଅମାବାସ୍ୟା ଦିନ ବନେଇଥାନ୍ତି। ଏଇ ପୁଲରୀ ଓଷାଟା ନା ବଜ୍ର ମହାକାଳୀ ଉପାସ ଆମେ କରୁ, ସେଇଦିନ ଆମେ ଏଇଟା ବନେଇଥାଉ। ସନ୍ଧ୍ୟାରେ ଆମେ ମା ବଜ୍ର ମହାକାଳୀଙ୍କୁ ପୂଜା କରିଥାଉ। ଆଉ ଏଥିରେ ନା 7 ପ୍ରକାର ପନିପରିବାରେ ଘାଣ୍ଟ ତରକାରୀ କରାହେଇଥାଏ ଆଉ ଏଇ ଅଟକାଳିଟା କରାଯାଇଥାଏ। 7 ପ୍ରକାର ଶାଗରେ ଶାଗ ଖରଡ଼ା କରାହେଇଥାଏ, ଚକୁଳି କରାହୁଏ ଆଉ 7 ପ୍ରକାର ଫଳ ଭୋଗ ଲାଗିଥାଏ ମାଆଙ୍କ ପାଖରେ। 7ଟି କଖାରୁ ପତ୍ରରେ ଏଇସବୁ ଭୋଗକୁ ବଢ଼ା ହେଇଥାଏ। ମାଆଙ୍କର ବହିକୁ ପଢ଼ାଯାଏ ଆଉ ମାଆଙ୍କର କାହାଣୀଟି ସେଦିନ ପଢ଼ାଯାଇଥାଏ। ଏଇ ପୁଲରୀ ଓଷାଟା ନା ଆମର ମହାଳୟା ଦିନ ପଡ଼ିଥାଏ। ସେଇଦିନ ଆମେ ଏଇ ଅଟକାଳି ଭୋଗଟା ବନେଇକି ମାଆଙ୍କ ପାଖରେ ଭୋଗ ଲଗେଇଥାଉ। ଆପଣମାନେ ଏଇ ଅଟକାଳିକୁ ନା କୌଣସି ଦିନରେ ବି ବନେଇକି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଅଟକାଳି ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ନା, ଲାଇକ୍ଟେ କରିଦେବେ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଅଟକାଳି। ଅଟକାଳି ପାଇଁ ଦେଖନ୍ତୁ, ମୁଁ ଏଇଠି ଯେଉଁ ଚାଉଳଟା ନେଇଛି ନା, ତାକୁ ମୁଁ 3ରୁ 4 ଘଣ୍ଟା ବତୁରେଇକି ରଖିଦେଇଥିଲି। ଏଠି ମୁଁ ନେଇଛି ହାଫ୍ କପ୍ ଚାଉଳ। ଚାଉଳ ଯେତେବେଳେ ଆମର ବତୁରିଗଲା, ମୁଁ କ'ଣ କଲି, ଏଠି ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଲି ଆଉ ତାକୁ ପୁରା ଚିକଣ କରିକି ଟିକେ ପାଣି ଦେଇକି ପୁରା ବାଟିଦେଲି। ଦେଖନ୍ତୁ, ପୁରା ଚିକଣ ହେଇଯାଇଛି ଆମର। ଏବେ ଆମେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। କରେଇରେ ଆମେ ଘିଅ 2 ଚାମଚ ଦେବା। ଘିଅ ଆମର ଗରମ ହେଇଗଲେ ନା, ସେଠି ଆମେ ତେଜପତ୍ରକୁ ପକାଇବା। ତେଜପତ୍ର ଦେଖନ୍ତୁ ଆମର ଭାଜି ହେଇଗଲେ ସେଠି ଆମେ 8ରୁ 10ଟା ଗୋଲମରିଚ ପକାଇବା। ତେଜପତ୍ର ପୁରା ଭଲ ଭାବରେ ଭାଜିଦେବେ, ତା'ର ବାସ୍ନାଟା ପୁରା ଆସିବ ଆଉ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏଠି ମୁଁ କ'ଣ କଲି, ଗୋଟେ ଖଣ୍ଡ ଅଦା ନେଇଯାଇଥିଲି। ଅଦାକୁ କ'ଣ କଲି ନା ପୁରା କୋରି ଦେଇଥିଲି। ପୁରା ତାକୁ କୋରିଦେବେ। କୋରିକି ତାକୁ ଆମେ ଘିଅରେ ଭଲ ଭାବରେ ଭାଜିବା। ଯେତେବେଳେ ଆମର ସବୁ ଜିନିଷ ଭାଜି ହେଇଯିବ, ଆମେ ସେଠି ପାଣି ପକାଇବା। ପାଣି ଏଠି ମୁଁ ନେଇଛି 2 ଗିନା। ଆପଣମାନେ ଦେଖିକି ପାଣି ଦେବେ। ଯଦି ଆପଣଙ୍କର ଚାଉଳ ବଟାରେ ପାଣିଟା ଟିକେ କମ୍ ଅଛି, ଆପଣମାନେ 3 ଗିନା ପାଣି ଦେବେ। ମୁଁ ଟିକେ ପାଣିଆ କରିକି ବାଟିଛି ଚାଉଳଟା, ସେଥିଲାଗି 2 ଗିନା ପାଣି ଦେଇଛି। ତାପରେ ୟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ପାଣି ଆମର ପୁରା ଫୁଟିଗଲାଣି। ଏବେ ଆମେ ଚାଉଳର ବ୍ୟାଟରଟା ପାଣିରେ ପକାଇବା। ଚାଉଳ ବ୍ୟାଟର ପକାଇଲା ଟାଇମ୍ରେ ନା ପୁରା କଣ୍ଟିନ୍ୟୁଅସଲି ଆପଣମାନେ ଚଲାଉଥିବେ, ନହେଲେ କ'ଣ ହେବ ନା ଆମର ଚାଉଳଟା ବିଣ୍ଡା ହେଇଯିବ ଆଉ ଟାଣ ବି ହେଇଯିବ। ଭଲ ଭାବରେ ପୁରା ଗୋଳଉଥିବେ ଏଇପରିକା, ପୁରା ଏଇପରିକା ଗୋଳଉଥିବେ। ଏଇ ଅଟକାଳିଟା ଆପଣମାନେ କୌଣସି ବି ଦିନରେ ବନେଇବେ, ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଗୁରୁବାର ଦିନ ବି, ଯେଉଁ ମାର୍ଗଶିର ମାସ ଗୁରୁବାର ଟାଇମ୍ରେ ବି ଆପଣମାନେ ଏଇଟା ବନେଇକି ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ। ଆମେମାନେ ତ ଖାସ୍ କରିକି ଏଇଟା ବଜ୍ର ମହାକାଳୀ ଉପାସ ଦିନ ଏଇଟା ପୁରା ବନେଇଥାଉ, ମାଆଙ୍କୁ ଭୋଗ ଲଗେଇଥାଉ। ଆଉ ଆପଣମାନେ ଏଇଟା କୌଣସି ବି ଦିନ ବନେଇ ପାରିବେ। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖେଇଗଲାଣି। ଏଇ ସମୟରେ ଆମେ କ'ଣ କରିବା, ଆମେମାନେ ସ୍ୱାଦ ଅନୁସାରେ ଏଠି ଲୁଣଟା ଦେବା। ଆପଣମାନେ ଦେଖିକି ଲୁଣଟା ଦେବେ। ଦେଖନ୍ତୁ, ଲୁଣ ଏଠି ଦେବା। ତାପରେ ପୁଣି ଆମେ ୟାକୁ ଭଲ ଭାବରେ ମିଶାଇ ଦେବା। ଲୁଣ ପକାଇ ସାରିଲା ପରେ ଆପଣମାନେ ନଡ଼ିଆ ନେଇଥିବେ। ନଡ଼ିଆକୁ ନା ପୁରା ଛୋଟ ଛୋଟ ସାଇଜ୍ରେ କାଟି ଦେଇଥିବେ। ସେଇ ଛୋଟ ଛୋଟ ସାଇଜ୍ରେ ଯେଉଁ କାଟିଥିବେ, ଫାଳେ ନଡ଼ିଆ ନେଇଥିବେ, ତାକୁ କାଟି ଦେଇଥିବେ। ସେଇ ନଡ଼ିଆ ତକ ଆପଣମାନେ ଏଇ ଅଟକାଳିରେ ପକାଇକି ପୁଣି ଗୋଳେଇବେ। ଏଇସବୁକୁ ଆପଣମାନେ ପୁରା ଭଲ ଭାବରେ ମିକ୍ସ କରିବେ। ଅଟକାଳିକୁ ଏମିତି ଘୋଡ଼େଇ ଘୋଡ଼େଇକା କରିବେ, ଯେମିତି ଆମର ଅଟକାଳିର ଚାଉଳଟା ବି ସିଝିଯିବ। ଦେଖନ୍ତୁ, ଏବେ ତ ଆମର ଅଟକାଳିଟା ପୁରା ବଢ଼ିଆ ସେ ସିଝି ଯାଇଛି। ଏଇ ସମୟରେ ଆମେ କ'ଣ କରିବା, ଚିନିକୁ ପକାଇବା। ଚିନି ମୁଁ ନେଇଛି ଏଠି 1/4 କପ୍। ଚିନିକୁ ପକାଇକି ଭଲ ଭାବରେ ପୁଣି ମିକ୍ସ କରିବେ। ଅଟକାଳିକୁ ପୁଣି 2 ମିନିଟ୍ ସିଝିବାକୁ ଦେବେ। ଏଇପରିକା ଗୋଳଉଥିବେ ଏଇଥିରେ। ଆଉ ମିଠାଟା ଆପଣମାନେ ଦେଖିକି ଦେବେ। ମୁଁ ତ 1/4 କପ୍ ଦେଇଛି। ଆପଣମାନେ ଯଦି ଅଧିକା ଚାଉଳରେ ବନେଇଥିବେ, ଆଉ ଟିକେ ଅଧିକା ଚିନି ଦେବେ।
ତାପରେ ଆମେ ଏଠି 3ରୁ 4ଟା ଅଳେଇଚ ନେଇଥିବା, ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଗୁଣ୍ଡ କରିକି ଆପଣମାନେ ଏଇ ଅଳେଇଚ ଗୁଣ୍ଡକୁ ସେଠି ତାପରେ ମିଶାଇବେ। ଅଳେଇଚଟା ପକାଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ଦେଖନ୍ତୁ, କେତେ ସୁନ୍ଦର ଆମର ବନିଗଲାଣି ଅଟକାଳିଟା। ଆପଣମାନେ ଯେତେବେଳେ ଖାଇବେ, ସେଠି ଥଣ୍ଡା କ୍ଷୀର ତା ଉପରେ ଟିକେ ପକାଇକି ଖାଇବେ, ତା'ର ଟେଷ୍ଟଟା ଆହୁରି ବଢ଼ିଯାଏ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ନା ରେସିପିଟା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ବନି ସାରିଲା ପରେ ଆପଣମାନେ ଭଗବାନଙ୍କୁ ଅର୍ପଣ କରିକି ପାଇବେ। ଆପଣ ବନେଇ ସାରିଲା ପରେ ଆପଣଙ୍କର ଅନୁଭୂତି ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।